ଏ ମଧୁମତୀ, ଏଇ ଦେଖ, ଈଶ୍ୱରଙ୍କ କୃପାରୁ ଆଜି ଆମେ ଦୁଇ ଦୁଇଟି ପୁତ୍ରର ପିତାମାତା ହୋଇପାରିଛେ।
ଠିକ ତୁମ ପରି ସୁନ୍ଦର ହୋଇଛନ୍ତି ନା?
ସତରେ?
ସତରେ ସ୍ୱାମୀ।
ଆଉ ତୁମ ପରି ମଧ୍ୟ।
ସତରେ?
ହଁ।
ନାରାୟଣ ନାରାୟଣ ନାରାୟଣ।
ଆପଣ ପୁଣି ଅସମୟରେ ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ। ଯଶସ୍ୱୀ ଭବ।
ଆପଣ ଉପଯୁକ୍ତ ସମୟରେ ଆସିଛନ୍ତି ଦେବର୍ଷି। ଆମେ ଚାହୁଁଛୁ ଆମର ଏଇ ପୁତ୍ର ଦୁଇଟିର ନାମକରଣ ତୁମରି ମୁଖରୁ ହେଉ।
ତେବେ ଦିଅ ଶିଖଣ୍ଡୀ, ତୁମ ପୁତ୍ର ଦୁହିଁଙ୍କୁ ମୋ ହସ୍ତରେ ଦିଅ। ଏଠୁ ଅନ୍ତେ ଅନରସ ଶୁଣ ସୁଜ୍ଞଜନ, ପୁତ୍ର ଦୁହିଁଙ୍କର ନାମ ହେବ ଯେ କରଣ। ଯେଉଁ ପ୍ରଭୁଙ୍କ ପାଇଁ ହେ ପାଇଛ ନନ୍ଦନ, ସେଇ ପ୍ରଭୁଙ୍କ ନିକଟେ କର ସମର୍ପଣ। ମା ମାଉସୀ ମାନଙ୍କୁ କରୁଅଛି ଅଳି, ପୁତ୍ରମାନଙ୍କ ପାଇଁ ଦିଅ ହୁଳହୁଳି। ଭାଇମାନଙ୍କୁ ମୋର ଏତେ ନିବେଦନ, ହରି ମୋର ସହିତରେ ଶିବ ଘର। କିଏ ହେବ ମାଉସୀ, କିଏ ହେବ ଖୁଡ଼ି, ହୁଳହୁଳି ନ ଦେଲେ ଯିବ ଯିବ।
ହରି ବୋଲ ହୁଳହୁଳି ଯେତେ ଦୂର ଥିବ, କାଟେ ବୀଜ ଆଜି ଉଠହି ପାରିବ। ସାନ ପୁତ୍ରଟିର ନାମ ଅନଙ୍ଗ ଦେହଜ, ବଡ଼ ପୁତ୍ରଟିର ନାମ ମକର ଦେହଜ। ସାନ ପୁତ୍ରଟିର ନାମ ଅନଙ୍ଗ ଦେହଜ, ବଡ଼ ପୁତ୍ରଟିର ନାମ ମକର ଦେହଜ। ଶିଖଣ୍ଡି, ନିଅ ନିଅ ତୁମ ପୁତ୍ର ଦୁହିଁଙ୍କୁ। ମୋତେ ଏଥର ବିଦାୟ ଦିଅ ଶିଖଣ୍ଡି।
10ଟା କରିଦେଇକି ରେ, 10ଟା ହବ ଆଉ।
ମୋର କୋଳେ ଝୁଲୁଥାଇ ରେ, ମୋର ରୁମରେ ଝୁମୁରୁ ଥାଇ। ମୋର କୋଳେ ଝୁଲୁଥାଇ ରେ, ମୋର ରୁମରେ ଝୁମୁରୁ ଥାଇ। ନାଚ ମୋର ଧନ ମୋର କରତନ, ନାଚ ମୋର ଧନ ମୋର କରତନ, ଦିଦି ମୋ କୋଳେ ଝୁଲାଇ। ନାଚ ଜହ୍ନ ମାମୁଁ ତଳକୁ ଖସିରେ ଚାହିଁ ଯଦି ଧନ ମୋର। ନାଚ ଜହ୍ନ ମାମୁଁ ତଳକୁ ଖସିରେ ଚାହିଁ ଯଦି ଧନ ମୋର। ତୁମ ଲାଗି ଧନ ହେଲି ମୁନି ଧନ, ତୁମ ଲାଗି ଧନ ହେଲି ମୁନି ଧନ, ଗୀତି ସୁମନ ଗାଇ। ଚାଲ ସ୍ୱାମୀ, ଚାଲିଯିବା ଆମ ରାଜ୍ୟକୁ।
ଯା ହରି।
ତେବେ ଚାଲ। ଯାଅ ସ୍ୱାମୀ।
ସଇଲା।
ଆଉ ଅଛି ସିନି।
ଆହୁରି ଅଛି କିରେ? ଅଛି ରେ ଆହୁରି।
ଏଇଟା ବି ସରସ୍ୱତୀ ଆଉ ଦୁଇ ପିଲା ଖାଇଲେ।
ଓହୋ, ଷ୍ଟୋରି ଏଣ୍ଡ ହବ ଏଠି, ଶେଷ ହବ। ଷ୍ଟୋରି କହୁଥିଲେ ନା? ଏ ମସଲା ବଢିଆ ମଗଲା, ମସଲା ବଢିଆ ମଗଲା। ଗଲା, ଷ୍ଟୋରି ଏଣ୍ଡ ହେଇପାରିଲାନି ରେ ହେ। ଆଉ ବଢିଆ ହାଲୁଆ ହେଲା ମସଲାରେ ନାଇଁ ଅନ୍ଧାର ହେଇଗଲା।
ସମାପ୍ତ ଅଧ୍ୟାୟ।
10ଟା ବାଜିବ ଗଲା ବେଳକୁ।
ହେଁ?
ସମାନ 10ଟା ହେଲା ବେଳକୁ।
ମୁଁ କହୁନି ତମ ଦିହଟି 10ଟା ହବ, ମତେ ଅଧିକା ହବ।
ଆଉ ଶେଷ ହେଇନି ଅପଲୋଡ଼। ଆଉ 23 ମିନିଟ୍ ବାକି ଅଛି। ଆଁ ନା କଣ? ସକାଳ 9ରୁ ବାଡ଼େଇଥିଲି ଅପଲୋଡ଼ ଯେ ହେଲା, ଆଉ ରାତି 10 ବାଜିବ। ସକାଳ 6ରୁ ବାଜିଥିଲି, 7ଟାରୁ।
କଣ?
7ରୁ ଅପଲୋଡ଼, 7ଟାରୁ, ସକାଳ 7ରୁ।
ଅପଲୋଡ଼ ହଉଛି ଏବେ?
ସକାଳ 7ରୁ ଅପଲୋଡ଼ ଚାଲିଛି, ଆଉ ଶେଷ ହେଇନି।
ଚାଲିଛି।
ହୁଁ।
ଆଉ କେତେ ଅଛି?
ଆଉ 23 ମିନିଟ୍ ହେଲେ ଅପଲୋଡ଼ ହବ। ଆଉ 23 ମିନିଟ୍।
ଏଥର ବୁଝିପାରିଲ ତ ପିତାମହ, ଶିଖଣ୍ଡି ମାଇଚିଆ ନା ତାହାର ପୁରୁଷତ୍ୱ ଅଛି?
ଏ ମା ପଦ୍ମା,
ପିତାମହ,
ଶିଖଣ୍ଡିକୁ ମାଇଚିଆ କହି ମୁଁ ତୁମକୁ ବହୁତ ଆଘାତ ଦେଇଛି ରେ ମା।
ପିତାମହ।
ମୁଁ ତୁମକୁ ବହୁତ ଆଘାତ ଦେଇଛି। ତୁମେ ମୋତେ କ୍ଷମା କରିଦେବ ମା, ତୁମେ ମୋତେ କ୍ଷମା କରିଦେବ। ଆ ଆ ଆ
ଶ୍ରୀଖଣ୍ଡି, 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 ଶ୍ରୀଖଣ୍ଡି।
ବାସୁଦେବା।
ପିତାମହ, ପିତାମହ,
କିଏ?
ପିତାମହ।
ପ୍ରଭୁ ଗୋଲକ ବିହାରୀ ନାରାୟଣ, ତୁମେ ଆସିଛ ଠାକୁରେ, ତୁମେ ଆସିଛ।
ହଁ ପିତାମହ, ହଁ ପିତାମହ, ହଁ ପିତାମହ,
ମୋତେ ତୁମେ ଦର୍ଶନରେ ଧନ୍ୟ କରିଦେଲ ପ୍ରଭୁ।
ପିତାମହ।
ହେଲେ ପ୍ରଭୁ, ଏ ବ୍ରହ୍ମଚାରୀଟା କଣ ଟିକେ ପିଣ୍ଡଦାନ ପାଇପାରିବନି ପ୍ରଭୁ?
ପାଇବ ପିତାମହ,
ପ୍ରଭୁ,
ନିଶ୍ଚୟ ତୁମେ ପିଣ୍ଡଦାନ ପାଇବ।
ପ୍ରଭୁ,
କୋଟି କୋଟି ଜନତା ତୁମ୍ଭଙ୍କୁ ଦେବେ ପିଣ୍ଡଦାନ।
ପ୍ରଭୁ,
ଆଉ ଭୀଷ୍ମ ଏକାଦଶୀ ନାମ ପାଳିବେ ସଂସାରେ।
ପ୍ରଭୁ,
ହଁ ପିତାମହ, ଭୀଷ୍ମ ଏକାଦଶୀ ନାମ ପାଳିବେ ସଂସାରେ।
ପ୍ରଭୁ।
ଏବେ କୁହ ପିତାମହ, ଶାନ୍ତି ଲଭିବ ତ?
ନାଇଁ ପ୍ରଭୁ,
ତେବେ
ଆପଣ ମୋତେ ବିଶ୍ୱ ରୂପ ଦେଖାନ୍ତୁ ପ୍ରଭୁ।
ପିତାମହ,
ଆପଣଙ୍କର ବିଶ୍ୱ ରୂପ ମୋତେ ଥରେ ଦେଖାନ୍ତୁ।
ପିତାମହ,
ଆଉ ଆପଣଙ୍କ ନିଃସୃତ ବାଣୀ ସେଇ ଭାଗବତ ଗୀତାରୁ ଦୁଇ ପଦ ଶୁଣାଅ ମୋ କର୍ଣ୍ଣେ, ତାପରେ ମୁଁ ଶାନ୍ତିରେ ମରିପାରିବି ପ୍ରଭୁ, ଶାନ୍ତିରେ ମରିପାରିବି
ପିତାମହ, ଅବଶ୍ୟ ଅବଶ୍ୟ ପିତାମହ। ତେବେ ଏଇ ଦେଖ ମୋର ବିଶ୍ୱରୂପ।
ପ୍ରଭୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य